ନୂଆ ଫର୍ମୁଲାରେ ଆଦାୟ ହେବ ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ। ହୋଲ୍ଡିଂ ଟ୍ୟାକ୍ସ ଫାଙ୍କୁଥିବା ବ୍ୟକ୍ତି ଏଣିକି ଆଉ ମୁକୁଳି ପାରିବେ ନାହିଁ। 10 ଜଣ କିନ୍ନରଙ୍କୁ ନେଇ ବିଏମ୍ସି ଏକ କିନ୍ନର ସ୍ୱୀକୃତି ସ୍କ୍ୱାଡ୍ ଗଠନ କରିଛି। ବିଏମ୍ସି କମିଶନରେ ଏହି ସ୍କ୍ୱାଡ୍କୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଶହୀଦନଗରର ବଡ଼ ବଡ଼ ଦୋକାନରୁ ଏହି ସ୍କ୍ୱାଡ୍ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବ। ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସ ବାବଦକୁ ପାଖାପାଖି 11 କୋଟି ଟଙ୍କା ବାକି ପଡ଼ିଛି। ବହୁଥର ନୋଟିସ୍ ହେଲା ପରେ ବି ଟ୍ୟାକ୍ସ କେହି ପଇଠ ନ କରିବାରୁ ବିଏମ୍ସି ଏଭଳି ଅଭିନବ ଉପାୟରେ ଟଙ୍କା ଆଦାୟ କରିବାକୁ ଚିନ୍ତା କରୁଛି। ଆଦାୟ ଅର୍ଥରୁ 1.5% ଅର୍ଥ ବିଏମ୍ସି ଏହି କିନ୍ନର ସ୍କ୍ୱାଡ୍ରେ କାମ କରୁଥିବା କିନ୍ନରମାନଙ୍କୁ ପ୍ରଦାନ କରିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ସ୍ୱୀକୃତି ଯେଉଁ ଟ୍ରାନ୍ସଜେଣ୍ଡର SHG ଅଛି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ବହୁତ ଗୁଡ଼ିଏ ଯେଉଁ ଟ୍ରାନ୍ସଜେଣ୍ଡର ଥିଲେ, ଯେଉଁକି ସେଥିରୁ କିଛି ଟ୍ରାନ୍ସଜେଣ୍ଡର ଯେଉଁମାନେ କି ଡ୍ରାଇଭିଂ କରୁଥିଲେ, ଜଣେ ଦୋକାନ କରିଥିଲା, ବାକି ଟ୍ରାନ୍ସଜେଣ୍ଡର୍ସ କିଛି ସେକ୍ସ ୱାର୍କର୍ସ ବି ଥିଲେ, କିଛି ବେଗର୍ସ ବି ଥିଲେ। ତ ସେମାନଙ୍କୁ ଆମେ ତାଙ୍କର ଗୋଟେ SHG formation କରେଇକିନି, ଦେନ୍ ଏଇଟା ତାଙ୍କୁ ରେଜିଷ୍ଟର୍ଡ କରେଇକିନି ତାଙ୍କୁ ଏବେ ମୁଖ୍ୟ ସ୍ରୋତରେ ନେବା ପାଇଁ ଆମେ ଚେଷ୍ଟା କରିଛୁ।
ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ପାଖାପାଖି ଆମେ 11 କରୋଡ଼ ଟଙ୍କାର ରିକଭରିର ତାଲିକା ଦେଇଛୁ ଆଣ୍ଡ ଆଜିଠୁ ସେମାନେ କାମ ଆରମ୍ଭ କରୁଛନ୍ତି। ଶହୀଦ ନଗରରେ ଆଜି କାମ ଆରମ୍ଭ କରିବେ and we are very hopeful କି ସେମାନେ ଭଲରେ ଇଏ କରିବେ ଆଣ୍ଡ ଭଲ ଇନକମ୍ ବି କରିବେ।